କଚୋଡ଼ି ବନେଇବା ପାଇଁ ଚାଲନ୍ତୁ 2 ଗିନା ଅଟା ନେବା। ଅଟା ନେଲେ ତାପରେ ଆମେ 1 ଚାମଚ ଜୁଆଣି ଟିକେ ହାତରେ ଦଳି ତାକୁ ପକାଇଦେବା, ତାର ବାସ୍ନା କଚୋଡ଼ିର ଭଲ ଆସିବ। ତାପରେ ଆମେ 1 ଚାମଚ ଲୁଣ ନେବା। ତାପରେ 4 ଚାମଚ ତେଲ ମହମ ଦେବା ପାଇଁ ମୁଁ ଏଇ ଚାମଚରେ ନେଇଛି। ଏବେ ଆମେ ଅଟା ଆଉ ତେଲକୁ ଭଲ ଭାବରେ ମିଶାଇବା, ଯେମିତି ଭଲକି ମିଶିଯିବ। ମିଶିଗଲାଣି। ଏବେ ଆମେ ଦେଖିବା, ମିଶିଗଲାଣି, ଦେଖିବା ମୁଠା କରି ଦେଖିବା, ଭାଙ୍ଗୁନି ଗୁଳା। ଏବେ ଆମେ ତା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ଦଳିବା। ଅଳ୍ପ ଅଳ୍ପ ପାଣି ଦେବା, ଧୀରେ ଧୀରେ ଛିଟି ଛିଟି ଆମେ ତା ଦେହରେ ଦଳିବା ଅଟାକୁ। ଦଳି ହେଇଗଲାଣି। ଏବେ ଆମେ ଆଉ ଟିକେ ପାଣି, ଟିକେ ନା ବେଶୀ ତାକୁ ମୋଟା କରିବେ ନା ବେଶୀ ପତଳା କରିବେ, ଏଇଭଳିଆ ଦଳା ହେବ। ଦେଖନ୍ତୁ, ହେଇଗଲାଣି ଅଟା। ଏବେ ଆମେ କ'ଣ କରିବା, ଗୋଟେ ଓଦା କପଡ଼ା ଘୋଡ଼େଇ ତାକୁ 10 ମିନିଟ୍ ରଖିଦେବା। ଏବେ ଚାଲନ୍ତୁ ଦେଖିବା ମସଲା। 4ଟା ଶୁଖିଲା ଲଙ୍କା, ପାନମହୁରି 1 ଚାମଚ, ଜିରା 1 ଚାମଚ, 2 ଚାମଚ ଧଣିଆ ଆଉ ଗୋଲମରିଚ ଅଧ ଚାମଚ। ତାକୁ ଏବେ ଆମେ କ'ଣ କରିବା, ଗୋଟିଏ ମିକ୍ସିରେ ଆଣି ତାକୁ ସବୁ ଯାକ ଆମେ ଏଇ ଚାମଚରେ ନେଇଛି ମାପ, ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା ସବୁ ଯାକ ମିଶେଇକି। କଚୋଡ଼ିରେ ଏଇଟା ମସଲା ଦେବା, ବହୁତ ଭଲ ଲାଗିବ କଚୋଡ଼ିର ଟେଷ୍ଟଟା। ଏବେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ହେଇଗଲା ଗ୍ରାଇଣ୍ଡିଙ୍ଗ। ଦେଖନ୍ତୁ, ବହୁତ ମିହିନ କରିବେନି, ଏମିତି ଦରଦରା ହେଇଥିବ। କଚୋଡ଼ିର ଟେଷ୍ଟ ଜଣା ପଡ଼ିବ ମସଲାଟା। ଏବେ ଆଳୁ 4ଟା ନେବା, ଏଇ ସାଇଜ୍ର ଆଳୁ। ଆମେ ତାକୁ ଗୋଟେ ବାଉଲରେ ନେଇ ତାକୁ ଆମେ ଭଲ ଭାବେ ମିହିନ କରି ଚକଟି ଦେବା, ପୁରା ଯେମିତି ତା ଦେହରେ ଗୋଟି ଗୋଟି ନ ରହେ, ପୁରା ପେଷ୍ଟ କରିଦେବା ଆଳୁକୁ। ମୁଁ କରିଦେଲିଣି। ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏବେ କଢ଼େଇ ବସେଇଲେ। ଆ ଦେହରେ ମୁଁ 4 ଚାମଚ ତେଲ ନେବି। ତେଲ ଗରମ ହେଇଗଲାଣି। ଆମେ ଯେଉଁ ମିକ୍ସିରେ ଯେଉଁ ପାଉଡ଼ରଟା କରିଥିଲେ, ଏବେ ତାକୁ ଆମେ ଦେଇଦେବା। ତାପରେ ତାକୁ ଭାଜିବା। ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ବହୁତ ବଢ଼ିଆ ବାସ୍ନା ହେଉଛି। ଭାଜି ହେଇଗଲାଣି। ଏବେ ଆମେ ହେଇ ଆସିଲାଣି। ଏବେ ତା ଦେହରେ ଆମେ 4 ଚାମଚ ବେସନ ଦେଇଦେବା। ବେସନ ଦେଇଦେଲେ ଆଳୁଟା ମାନେ ଆଉ ଅଠା ଧରିବନି କି କଚୋଡ଼ିଟା ଫାଟିକିନା ଆଳୁଟା ବାହାରି ଯିବନି। ଏଇ ଚାମଚରେ ମୁଁ ମାପ ନେଇଛି। ଏବେ ଆମେ ଭଲକି ଭାଜିବା।
ତାପରେ ଆମେ କଞ୍ଚା ଲଙ୍କା 4ଟା, ତାପରେ ଅଦା 1 ଚାମଚ ଆଉ ହେଙ୍ଗୁ ହାଫ୍ ଚାମଚ ଆଉ ହାଫ୍ ଚାମଚ ଲୁଣ ତାକୁ ଦେଇ ଆମେ ମିଶାଇବା, ଭଲକି ମିଶାଇବା। ମସଲାଟା ଯେମିତି ସବୁ ତା ଦେହରେ ମିଶିଯିବ ସେଇଭଳି ହେଇ ଆସିଲାଣି ଭଲକି। ଏବେ ଆମେ ଯେଉଁ ଆଳୁ ଚକଟିକି ରଖିଥିଲେ ତାକୁ ଏବେ ଦେଇଦେବା। ଦେଇଦେଲେ। ଏବେ ମସଲା ହଳଦୀ ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଗରମ ମସଲା ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଆଉ ଆମଚୁର ପାଉଡ଼ର ହାଫ୍ ଚାମଚ। ଏବେ ଆମେ ତାକୁ ସବୁ ଆଳୁ ଦେହରେ ପକାଇଦେବା। ସବୁ ଯାକ ପକାଇ ତାକୁ ମିଶାଇଦେବା। ଆଳୁ ଆଉ ମସଲାକୁ ସବୁ ଯାକ ମିଶାଇଦେବା। ଆମଚୁର ଦେଲେ କଚୋଡ଼ିଟା ଟେଷ୍ଟ ଅଲଗା ହେଇଥାଏ। ଲୁଣ ସ୍ୱାଦ ଅନୁସାରେ ଦେବେ ଆଉ ଲେମ୍ବୁ ଯଦି ଦେବେ ଆପଣଙ୍କର ଅପସନ୍ରେ, ଏବଂ କଳା ଲୁଣ ହାଫ୍ ଚାମଚ ଦେବେ। ତା ଦେହରେ ହାଫ୍ ଚାମଚ କଳା ଲୁଣ ଦେବେ। ଆଳୁଟା ଭଲକି ମିଶିଗଲାଣି। ଏବେ ଆପଣ ଧଣିଆ ପତ୍ର ଦେବେ। ମୋ ପାଖରେ ଧଣିଆ ପତ୍ର ନାହିଁ, ମୁଁ କସ୍ତୁରୀ ମେଥି ଦେଉଛି, କିନ୍ତୁ ଧଣିଆ ପତ୍ରର ବାସ୍ନା ବହୁତ ବଢ଼ିଆ ହୁଏ କଚୋଡ଼ିର ମସଲାରେ, ବହୁତ ଅଲଗା ଟେଷ୍ଟ ଆଣେ। କିନ୍ତୁ ମୋ ପାଖରେ ନାହିଁ, ସେଥିପାଇଁ ମୁଁ କସ୍ତୁରୀ ମେଥି ଦେଲି। ଏବେ ଆଳୁ ପୁରା ଭଲକି ପୁରା ମିଶାଇଦେବା। ଏବେ ହେଇଗଲାଣି। ଏବେ ଆମେ ତାକୁ ବାଉଲରେ କାଢ଼ିଦେବା। ପୁରା ବହୁତ ବଢ଼ିଆ କି ହେଇଗଲା। ଏବେ ଆମେ ଆଳୁ ଥଣ୍ଡା ହେଇଗଲା ପରେ ଆମେ ତାକୁ ଗୁଳା ବନେଇବା। ଆଳୁଟା ଥଣ୍ଡା ହେଲା ପରେ ଏମିତି ଗୁଳା ବନେଇବେ ଛୋଟ ଛୋଟ। ଗୁଳା କରି ପ୍ରଥମେ ରଖିଦେବେ ସବୁ। ହେଇଗଲାଣି। ଏବେ ସବୁ ଗୁଳା କରିଦେଲି। ଏବେ ଚାଲନ୍ତୁ ଅଟା ହେଇଛି କି ନାହିଁ ଦେଖିବା। ଅଟା ବହୁତ ବଢ଼ିଆ ହେଇଯାଇଛି ଦଳା, ଦେଖନ୍ତୁ। ଏବେ ଆମେ ଅଟା ବହୁତ ହି ବଢ଼ିଆ ହେଇଯାଇଛି ଅଟାର ଇଏ। ଆମେ ଏବେ ତାକୁ ଦୁଇ ଭାଗ କରିଦେବା। ତାକୁ ଛୋଟ ଛୋଟ ଗୁଳା ଏବେ କରିଦେବା। ଏବେ ଆମେ ଯେମିତି ଆମେ ମଣ୍ଡା ପିଠା ତିଆରି କରୁ ସେଇଭଳିଆ ଓଦା କପଡ଼ା ଦେଇକି କିନ୍ତୁ ରଖିବାକୁ, ନହେଲେ ସେ ଶୁଖିଯିବ। ଏବେ ଆମେ ତିଆରି କରିବା କଚୋଡ଼ିର। ତାକୁ ଭଲକି ଦବେଇକିନା ହାତରେ ଗୋଲ କରିବେ। ତାପରେ ଆମେ ତାକୁ ତିଆରି କରିବା। ମଝିଟା ମୋଟା ରଖି ଚାରିଆଡ଼ ପତଳା କରିବା, ନହେଲେ କଚୋଡ଼ିଟା ଫାଟିଯିବ। ଭଲକି ତା ଚାରିପଟ ଦବେଇ ଦବେଇ ଏମିତି ଗୋଲ କରିବେ, ଯେମିତି ଆମେ ମୋମୋ କରୁ ସେଇ ଟାଇପ୍ର। ଏବେ ଆମେ ଆଳୁ ତା ଦେହରେ ପୁରେଇବା। ହେଇଗଲା। ଏବେ ତାକୁ ଯେମିତି ମୋମୋ କରୁ ସେଇଭଳିଆ ତାକୁ ଜାକିଦେବା। ହେଇଗଲା।
ତାକୁ ଏଇଭଳିଆ ମୋଡ଼ିଦେବା। ମୋଡ଼ି ଦେଇ ତାକୁ ତା ଦେହରେ ଲଗେଇଦେବେ, ନହେଲେ ଛିଣ୍ଡେଇକି ରଖିଦେବେ। ଦବେଇ ଦେବେ ତା ଦେହରେ, ନହେଲେ ଛିଣ୍ଡେଇ ରଖିଦେବେ। ତାପରେ ଆମେ ହାତରେ ଏମିତି ଦବେଇ ଦବେଇ ଚାରିପଟ ଆଳୁକୁ ମିଶାଇ ଦେବା, ଆଳୁ ଆଉ ଅଟାକୁ ସାଙ୍ଗରେ, ନହେଲେ ଫାଟିଯିବ କଚୋଡ଼ିଟା। ହଁ, ଏଇଭଳି ଏମିତିଆ ଦବେଇ ଦେବା, କଚୋଡ଼ି ତାର ଫାଟି ଆସିବ। ଏମିତି ଦ୍ୱିତୀୟ ବି ଏଇଭଳିଆ କରିବେ। ତା ଚାରିପଟ ପତଳା ରଖିବେ, କିନ୍ତୁ ମଝିଟା ଯେମିତି ମୋଟା ରହିବା କଥା, ନହେଲେ କଚୋଡ଼ି ଫାଟିକି ତେଲରେ ଯେତେବେଳେ ପକେଇବେ ସେ ପୁଣି ଫାଟିଯିବ। ଫାଟିଗଲେ ଆଳୁ ସବୁ ବାହାରି ଆସିବ ବାହାରକୁ। ଏଇଭଳି ତାକୁ ଜାକିକି ବନ୍ଦ କରିଦେବେ। ହେଇଗଲା ଗୋଲ। ଏବେ ଆମେ ତାକୁ ମୋଡ଼ିଦେବା। ତାପରେ ଏମିତି ଦବେଇ ଦେବା